ଦୀପାବଳିକୁ ଆଉ 3 ଦିନ ବାକି ଥିବା ବେଳେ ଚାଇନା ପ୍ରସ୍ତୁତ ବାଣକୁ କିଣିବାକୁ ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଗତ ବର୍ଷ ପର୍ଯ୍ୟନ୍ତ ରାଜ୍ୟରେ ଚାଇନା ବାଣର ଧୁମ୍ କାରବାର ହେଉଥିବା ଦେଖିବାକୁ ମିଳିଥିଲା। ହେଲେ ଚଳିତ ବର୍ଷ ବେପାରୀମାନେ ଚାଇନା ବାଣ ପ୍ରତି ଓଡ଼ିଶାବାସୀଙ୍କ ରୋଷର ପରିମାଣକୁ ଭୋଗିବାକୁ ଯାଉଛନ୍ତି। ଓଡ଼ିଶାର ବିଶାଳ ବାଣ ବଜାରର ବେପାରୀମାନେ ଭଳିକି ଭଳି ଚାଇନା ବାଣ ମହଜୁଦ କରି ରଖିଥିବା ବେଳେ ଉପଭୋକ୍ତାମାନେ ଚଳିତ ବର୍ଷ ଚାଇନା ତିଆରି ବାଣକୁ ନେଇ ଦୀପାବଳିର ଖୁସି ପାଳିବାକୁ ପ୍ରସ୍ତୁତ ନଥିବା ଦେଖିବାକୁ ମିଳିଲାଣି। କଟକ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ସମ୍ବଲପୁର, ବଲାଙ୍ଗୀର, ଜୟପୁର ସମେତ ରାଜ୍ୟର ଏକାଧିକ ଛୋଟ ବଡ଼ ସହରରେ ବାଣ ବ୍ୟବସାୟୀମାନଙ୍କ ଚାଇନା ବାଣ ବିକ୍ରିରେ 90% ହ୍ରାସ ଘଟିଥିବା କୁହାଯାଉଛି। ସୋମାଲିଆର ରାଜଧାନୀ ମୋଗାଦିଶୁରେ ଶନିବାର ହୋଇଥିବା ଦୁଇଟି ଭୟଙ୍କର ବିସ୍ଫୋରଣରେ ମୃତକଙ୍କ ସଂଖ୍ୟା 189ରେ ପହଞ୍ଚିଛି। 2007ରେ ଏଠାରେ ଆରମ୍ଭ ହୋଇଥିବା ଆତଙ୍କବାଦୀ ଆକ୍ରମଣ ମଧ୍ୟରୁ ଏହା ଏପର୍ଯ୍ୟନ୍ତ ସବୁଠାରୁ ବଡ଼ ଆକ୍ରମଣ ବୋଲି କୁହାଯାଉଛି। ପୋଲିସ ମୁତାବକ K5 ଇଣ୍ଟରସେକ୍ସନର ଏକ ହୋଟେଲ ବାହାରେ ଏହି ବିସ୍ଫୋରଣ ଘଟିଥିଲା। ଏହି ଇଲାକାରେ ସରକାରୀ କାର୍ଯ୍ୟାଳୟ, ହୋଟେଲ, ଟେଲିଫୋନ ବୁଥ୍ ଏବଂ ଅନେକ କୋଠାଘର ରହିଛି। ଏହି ଭୟଙ୍କର ବିସ୍ଫୋରଣରେ ଅନେକ ଗାଡ଼ିରେ ନିଆଁ ଲାଗିଯାଇଥିଲା। ଏହାର ଠିକ୍ 2 ଘଣ୍ଟା ପରେ ମେଦିନା ଜିଲ୍ଲାରେ ଆଉ ଏକ ବିସ୍ଫୋରଣ ହୋଇଥିଲା। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକର ଆସ୍ଥା ପବ୍ଲିକ ସ୍କୁଲଠାରେ କୋଶଳ ରାଜ୍ୟ ସମନ୍ୱୟ ସମିତି କମିଟି ବେଲପଡ଼ା ବ୍ଲକର କର୍ମଚାରୀମାନଙ୍କ ଦ୍ୱାରା ରବିବାର ଦିନ ଏକ ବିଶାଳ କୋଶଳ ରାଜ୍ୟ ଦାବି ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ଏଥିରେ କୋଶଳ ସମନ୍ୱୟ ସମିତି କମିଟିର ଅଧ୍ୟକ୍ଷ ପ୍ରମୋଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଯୁଗ୍ମ ସମ୍ପାଦକ ଡୋଲାମଣି ପ୍ରଧାନ, ସବ୍ୟସାଚୀ ପୂଜାରୀ ପ୍ରମୁଖ ଯୋଗଦେଇ କୋଶଳ ମାଟିର ଅଧିକାର ଏବଂ ପଶ୍ଚିମ ଓଡ଼ିଶାର ବିଭିନ୍ନ ସମସ୍ୟା ଉପସ୍ଥାପନା କରିଥିଲେ। ଏହା ସାଙ୍ଗକୁ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ସମସ୍ତ କୋଶଳ ପ୍ରେମୀ ଏକତ୍ରିତ ହୋଇ କୋଶଳ ମାଟିର ହକ୍ ପାଇଁ ଏକ ବିରାଟ ଲଢ଼େଇ ହେବ ବୋଲି ଜଣାଇଥିଲେ। ଏହି କାର୍ଯ୍ୟକ୍ରମରେ ବେଲପଡ଼ା କୋଶଳ କମିଟିର ହରିଶ ବୁଡେକ, କୁଞ୍ଜ ବିହାରୀ ଅଗସ୍ତି ପ୍ରମୁଖ କର୍ମଚାରୀମାନେ ବିକ୍ଷୋଭ ସମାରୋହରେ ମୁଖ୍ୟ ଭୂମିକା ତଥା ଦାୟିତ୍ୱ ନିରୂପଣ କରିଥିଲେ। ଆଜି ସକାଳେ ବରଗଡ଼ ସ୍ଥିତ ପାଣିଛତର ତୁଳସୀ ନଗରଠାରେ ନରେନ ମାଝୀ ନାମକ ଜଣେ ଯୁବକ ଗଛରେ ଚଢ଼ି ଡାଳ କାଟୁଥିବା ବେଳେ 11 କେଭି ତାର ଉପରେ ଡାଳ ପଡ଼ିଯିବାରୁ ଘଟଣାସ୍ଥଳରେ ନରେନଙ୍କର ମୃତ୍ୟୁ ହୋଇଛି। ଖବର ପାଇ ବରଗଡ଼ ପୋଲିସ, ବିଦ୍ୟୁତ ବିଭାଗ ଓ ଅଗ୍ନିଶମ ବିଭାଗ ପହଞ୍ଚି ମୃତଦେହକୁ ଗଛରୁ ଓହ୍ଲାଇ ଶବ ବ୍ୟବଚ୍ଛେଦ ପାଇଁ ସରକାରୀ ଡାକ୍ତରଖାନାକୁ ପଠାଇଛନ୍ତି। ପରେ ଏନେଇ ପୋଲିସ ଏକ ମାମଲା ରୁଜୁ କରିଛି।